Welcome to my friends. ଆଜି ଆମେ ବନେଇବା ପାନିଆରାମ ବା ଅପମ। ଏଇଟା ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ। ଆଜି ମୁଁ ଫାଷ୍ଟ ଟାଇମ୍ ବନାଉଛି। ସେଥିପାଇଁ ଆମେ ନେଇଛେ ଗୋଟେ କପ୍ ଅରୁଆ ଚାଉଳ। ଅରୁଆ ଚାଉଳର ଅଧା ନେବା ଆମେ ବୁଟ ଡାଲି। ପୁରା ପୁଷ୍ଟିସାର ଜନିତ ଫୁଡ଼ଟା, ବ୍ରେକଫାଷ୍ଟ ଫାଷ୍ଟ ଫୁଡ଼୍ ଆପଣମାନଙ୍କ ଘରେ ବନେଇବେ। ତା ପାଇଁ ନେଇଛି ବିରି, ଚୁଡ଼ା ଆଉ ବୁଟ ଡାଲିର କ୍ୱାଣ୍ଟିଟି ସମାନ ରହିବ, ଯିଏକି ଚାଉଳର ଅଧା ଅଧା। ତାକୁ ଆମେ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେବା। ତାପରେ ତାକୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଭିଜେଇକି ରଖି ଗ୍ରାଇଣ୍ଡିଙ୍ଗ କରିକି ପୁରା ରଖିଦେଇଥିବା। ତାପରେ ଏଇ ଯେଉଁ ଚୁଡ଼ାଟା ନେଇଥିବା, ସେଥିପାଇଁ ଟିକେ ମେଥି ବତୁରେଇକି ରଖିଥିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ଆଣଟି କେତେ ସୁନ୍ଦର ହେଇଛି। 3-4 ଘଣ୍ଟା ପୂର୍ବରୁ ମୁଁ କରିକି ରଖିଥିଲି। ତାପରେ ଯେଉଁ ଚୁଡ଼ାଟାକୁ ଟିକେ ଜଷ୍ଟ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ। ତାର ନେକ୍ସଟ ପ୍ରୋସେସ୍ ହେଲା ଚପ୍ ଟମାଟୋ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଚପ୍ ପିଆଜ, ଚପ୍ କଞ୍ଚା ଲଙ୍କା। ଏଇ ଟମାଟୋ, ପିଆଜ, ଭୃସଙ୍ଗ ପତ୍ରକୁ ଟିକେ ସୋରିଷ ଦେଇକି ଭାଜିକି ତା ଦେହରେ ପକାଇଦେବେ। ତାପରେ ଟମାଟୋ, ଯେଉଁ ଆମର ଧନିଆ ପତ୍ରଟା ଦେବେ, ଚପ୍ କଞ୍ଚା ଲଙ୍କାଟା ଦେବେ। ସବୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ପୁରା ଫେଣେଇ ଦେଇଥିବେ। ଆଗରୁ ଯେହେତୁ ଆମେ ବନେଇକି ରଖିଦେଇଥିଲେ, ଫେଣେଇ ଦେଇଥିବେ। ଯଦି ସାଙ୍ଗେ ସାଙ୍ଗେ କରୁଛନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ, ଟିକେ ଦହି ଦେଇଦେଲେ ସେ ଫେଣେଇ ହେଇଯିବ। ଦେଖନ୍ତୁ, ଏଇ ଇଟିଲି ପ୍ରୋସେସ୍ର କିନ୍ତୁ ଟିକେ ଅଲଗା ଇଟିଲିର ପ୍ରୋସେସ୍। ସେଥିପାଇଁ ଆମେ ସୋରିଷ ତେଲଟା ନେବା ଭାଜିବା ପାଇଁ। ଏଇଟା ଖାଇବା ପାଇଁ, ଏଇ ଟିଫିନଟା ଖାଇବା ପାଇଁ ଆମକୁ ନଡ଼ିଆ ଚଟଣିଟା ନିହାତି ଆବଶ୍ୟକ। ନଡ଼ିଆ ନେବା, ନଡ଼ିଆ ଚଟଣି, ନଡ଼ିଆ, ବାଦାମ, ଭଜା ବୁଟ ଡାଲି, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଏସବୁ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବା। ଛୁଙ୍କ ପାଇଁ ବି ଆମେ ଫୁଟଣାଟା ନେଇଥିବା। ତାପରେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ଅପମ ପ୍ୟାନ୍ଟା ବସେଇବା, ଯେଉଁଟାକି ପଟ୍ ପ୍ୟାନ୍ ବୋଲି କୁହାଯାଏ। ସେ ପ୍ୟାନ୍ଟାକୁ ବସେଇବା। ବସେଇକି ସୋରିଷ ତେଲଟା ଦେବା। ସୋରିଷ ତେଲଟା ଭାଜି ହେବା ପାଇଁ ସୋରିଷ ତେଲଟା ହିଁ ଭଲ ଲାଗିବ। ଅନ୍ୟ ଫୁଡ଼୍ ତେଲ ଦେଇପାରିବା, ଯଦି ଛାଣିଥାନ୍ତେ ଅନ୍ୟ ଫୁଡ଼୍ ତେଲଟା ଦେଇଥାନ୍ତେ। ସୋରିଷ ତେଲ ଦେଇକି ଟିକେ ଟିକେ ଏମିତି ଦେବା, ପୁରା କମ୍ କମ୍ ଲାଗିବ। ସେ ପ୍ରସ୍ତୁତ ଆଣଟିକୁ ଦେଇକି ତାକୁ ଭାଜିବା। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ତାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପରେ କଡ଼େଇଟା ପୁରା ତାତିଲା ପରେ ଦେବେ। ସେ ପ୍ୟାନ୍ଟା ତାତିଲା ପରେ ଦେବେ। ତାପରେ ନଡ଼ିଆ ଚଟଣି ପାଇଁ ଆମେ କ'ଣ କରିବା? ସବୁତକ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତେ ସାମଗ୍ରୀ ନେଇଥିଲେ ତାକୁ ବସିକି ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମଧ୍ୟ ଅଦା ଟିକେ ଦେଇପାରିବେ, ଯେଉଁ ଆମ୍ବ କଷିଆ ଅଦା ଟିକେ ଦେଇପାରିବେ। ତା ସହିତ ବି ଆମର ଦହି ଟିକେ ପକାଇଲେ ଭଲ ଲାଗିବ, କିନ୍ତୁ ଏମିତି ନର୍ମାଲି ଭଲ ଲାଗିବ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତାପରେ ଦେଖନ୍ତୁ, ତାକୁ ଟିକେ ଲୁଣ ଟିକେ ଦେଇକି ଗୋଳେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଗୋଳେଇବା। ତାପରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଦେଇ ଆମେ ଛୁଙ୍କ ପ୍ରସ୍ତୁତ କରି ଛୁଙ୍କଟା ଟିକେ ଥଣ୍ଡା ହେଲା ପରେ ତା ଦେହରେ ମିଶାଇଦେବା। ଆକୁ ଆପଣମାନେ କରିକି ଖାଇବେ, ତାର ମଜା ନେବେ ଆଉ ଖୁସି ମଧ୍ୟ ହେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲଟେଇ ଦେଲା ପରେ ହେଇଗଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରିବେ ନା ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ, ମୁଁ କାଢ଼ିଦେଲି, ପ୍ଲେଟ୍କୁ କାଢ଼ିଦେଲି। ତା ସହିତ ଆମେ ଆଳୁ ତରକାରୀ ବା ଆଳୁଦମ ସହିତ